କଟକ 52 ନମ୍ବର ଓ୍ଵାର୍ଡରେ ବିଧାୟକ ସୌଭିକ ବିଶ୍ଵାଳଙ୍କ ମାସ୍କବଣ୍ଟନ ସମୟରେ ଦଳୀୟ କର୍ମୀଙ୍କ ମଧ୍ୟରେ କଥା କଟାକଟି। ଦଳୀୟ କନ୍ଦଳର ବାସ୍ନା। ପୁଅ ଟାଇମ୍ ହୋଇଗଲା, ଫଟାଫଟ ଦେଇକି ପଳେଇଆ, ଏଇଟା ଜଖମ ଜାଗା ସବୁ।
ଟାଇମ୍ ହେଇଗଲା, ଏଠି ଜଖମ ଜାଗା ସବୁ।
ଭୋଟ ଦିଆହଉଛି, ଯେତେବେଳେ ଟାଇମ୍ ହେଇଯାଉଛି କ'ଣ ବନ୍ଦ କରି ପଳଉଛ?
ନାଇଁ ରେ ବାପା, ଏଠି ଫଟୋ ଉଠେଇ ଛାଡ଼ିଦେ, ସେଠି କିଏ ନବ ସେଠି?
ଭୋଟ ଦିଆଯାଉଛି ଯେତେବେଳେ ଟାଇମ୍ ହେଇଯାଉଛି କ'ଣ ବନ୍ଦ ହୋଇଯାଉଛି? ଯେତେବେଳେ ଫଟୋ ଉଠାଇ ଛାଡ଼ିଦେବେ ସେତେବେଳେ। ଶୁଣିବାକୁ ମିଳିଛି, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କଟକ 52 ନମ୍ବର ୱାର୍ଡ କାଜିଡିହ ଅଞ୍ଚଳରେ ଅଙ୍ଗନବାଡ଼ି ଆଶାକର୍ମୀ, ସ୍ୱଚ୍ଛସାଥୀ ଓ ଦଳୀୟ କର୍ମୀଙ୍କୁ ମାସ୍କ ସାନିଟାଇଜର ବଣ୍ଟନ ସମୟରେ ଦଳୀୟ କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଯାଇଥିଲା। ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଅପରାହ୍ନ 5ଟା ପରେ ଜନଗହଳି କରି ମାସ୍କ ସାନିଟାଇଜର ବଣ୍ଟନ କରୁଥିବା ସମୟରେ ସ୍ଥାନୀୟ କର୍ମୀ ବିଧାୟକଙ୍କୁ ମାସ୍କ ବଣ୍ଟନ ନ କରି ଶୀଘ୍ର ପଳାଇ ଆସିବା ପାଇଁ କହିବା ସହ ଏଇଟା ଜଖମ ଜାଗା କହିବା ଭିଡିଓରୁ ଜଣାପଡ଼ିଛି। ବିଧାୟକ ବର୍ତ୍ତମାନ ସମୟରେ ଏଭଳି ଗହଳି କରି ମାସ୍କ ବଣ୍ଟନ ଓ କର୍ମୀଙ୍କ ମଧ୍ୟରେ କଥା କଟାକଟି ନେଇ ଦଳୀୟ କନ୍ଦଳର ବାସ୍ନା ବାରି ହୋଇପଡ଼ିଛି। ପୂର୍ବ ନିର୍ବାଚନ ପରି ବର୍ତ୍ତମାନଠୁ ଦଳୀୟ କନ୍ଦଳକୁ ସମାଧାନ କରାନଯାଏ ଆଗାମୀ ପୌର ନିର୍ବାଚନରେ ୱାର୍ଡରେ ବିଜେଡି କର୍ପୋରେଟର ପ୍ରାର୍ଥୀଙ୍କୁ ବିଜେଡି କର୍ମୀ ପରାଜିତ କରାଇବାର ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, HRTV Odia.